ନମସ୍କାର ମାନସ ବାବୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ତ ବହୁତ ଭାଇରାଲ ସିଙ୍ଗର ଆଉ ଆଗ ଧାଡ଼ିର।
ନାଇଁ, ଭାଇରାଲ କ'ଣ, ଆଗ ଧାଡ଼ିରେ ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ପାଇଁ ସବୁ ଚାଲିଛି। ଯେତେ ଦର୍ଶକ ବନ୍ଧୁମାନେ ରିସିଭ୍ କରୁଛନ୍ତି, ସେଥିପାଇଁ ଭଲ। ଆଉ ଯେବେ ମୁଁ ନପାରିବି କି କ'ଣ କରିବି, ସେବେ ଇଏ ହେବ।
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ, ଘର?
ମୋର ତ ମାନସ କୁମାର ଜାଣିଥିବେ ନା, ଘର ହେଉଛି ବାଲେଶ୍ୱର। ଆଉ ଏଇ ତ।
ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ବାପା, ମା, ଝିଅ, ସ୍ତ୍ରୀ।
ଆଜ୍ଞା, ଯାତ୍ରା ଜୀବନ ମାନସ ବାବୁ ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଏଇଟା 15 ବର୍ଷ ହେବ ବୋଧେ।
ଆଚ୍ଛା, 15 ବର୍ଷ। ତ ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଆପଣ ଯୋଗ ଦେଇଥିଲେ?
ବାଘା ଯତୀନ ଲୋକନାଟ୍ୟ।
ବାଘା ଯତୀନ ଲୋକନାଟ୍ୟ। ବାଘା ଯତୀନ ଲୋକନାଟ୍ୟରୁ ଏବେ ବର୍ତ୍ତମାନ ଚଳିତ ବର୍ଷ ଅଛନ୍ତି ଆପଣ ସ୍ୱର୍ଣ୍ଣମହଲ। ତ ସ୍ୱର୍ଣ୍ଣମହଲ କେତେ ବର୍ଷ ହେଲାଣି ରହିଲାଣି?
2 ବର୍ଷ ତ ଏଇଟା ପଡ଼ିଛି ଆଉ।
2 ବର୍ଷ ନାଇଁ କି? ଆଚ୍ଛା, ଚଳିତ ବର୍ଷ, ଗତ ବର୍ଷ ଏବଂ ଚଳିତ ବର୍ଷର ନାଟକ ଥିଲା କି ଆମର କେତେ ଦୁଃଖ ଦବୁ ଦେରେ ତ ସେଥିରୁ ଦୁଇ ପଦ ଗାଇକି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ।
ଦେରେ କାଳିଆ। ଦର୍ଶକ ବନ୍ଧୁମାନେ ତ ଅଲରେଡ଼ି ସେ ଗୀତକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆର ବର୍ଷଠୁ ଦେଇ ସାରିଛନ୍ତି। ଆଉ ଏବେ ବି ମଧ୍ୟ ଦେଉଛନ୍ତି, କାରଣ ଷ୍ଟେଜକୁ ଗଲେ ଭାଇ ସେ ଗୀତଟା ଗାଅ, ସବୁବେଳେ ଅନୁରୋଧ ଆସିଛି। ସେଇଟାର ପଦେ ଯାହା ହଉ କହୁଛନ୍ତି ମାନେ, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ବହୁତ ବହୁତ ଧନ୍ୟବାଦ ମାନସ ବାବୁ।
Thank you.
ଆଚ୍ଛା, ଆପଣଙ୍କର ଯାତ୍ରା ଜୀବନ ବିଷୟରେ ଆମର ଦର୍ଶକମାନଙ୍କୁ ଟିକେ କେମିତି କ'ଣ ଯାତ୍ରାରେ ପରିଶ୍ରମ ହୁଏ, କେମିତି କ'ଣ ଘର ଛାଡ଼ି ଦୂରରେ ରହୁଛନ୍ତି ସେ ବିଷୟରେ।
ଗୋଟିଏ ତ ପରିଶ୍ରମ, ଘରେ ପରିଶ୍ରମ ତ ହୁଏ, ଗୋଟିଏ ଦୁଃଖ ହେଉଛି ଘରେ ଛାଡ଼ି ବାହିରେ ରହିବା। ଆଉ ବାପା ମାଆଙ୍କୁ, ପିଲା ଛୁଆଙ୍କୁ ଛାଡ଼ି ଘରେ ରହିବା, ଏଇଟା ଦୁଃଖ। ଏଇ ଦୁଃଖଟା ଲାଘବ ହୋଇଯାଏ ଯେ ଜଣାପଡ଼େନି। ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଗୀତ ଗାଇ ସାରିଲା ପରେ ସେ କରତାଳି ଏବଂ ଭଲ ପାଇବା ପାଇଁ କିଛି ଜଣାପଡ଼େନି।
ଆଜ୍ଞା, ଆପଣ ସାରେଗାମାପା ଅଡ଼ିସନକୁ ବି ଯାଇଥିଲେ।
ହଁ।
ସେଠି ମଧ୍ୟ ସାରା ଓଡ଼ିଶାର ଲୋକ ବି ଆପଣ ଜାଣୁଥିଲେ, କିନ୍ତୁ କ'ଣ ପାଇଁ ଆପଣ ଯାତ୍ରାକୁ ଚୁଜ୍ କଲେ?
ନାଇଁ, ମୁଁ ଏଇ ଯାତ୍ରା ରହିକି ହିଁ ସାରେଗାମାପାକୁ ଯାଇଥିଲି। ଆଉ ଯେହେତୁ ସାରେଗାମାପାକୁ ଗଲାବେଳେ ଯାତ୍ରାକୁ ଆଉ ତାଙ୍କ ସହିତ ମୋର ଟିକେ ଖାପ ଖାଇଲାନି, ସମୟ ଦେଇପାରିଲେନି, ସେଥିପାଇଁ କଟି ଯାଇଥିଲି।
ସମୟ ଦେଇପାରିଲେ, କିନ୍ତୁ ଯାତ୍ରା ଜୀବନଟା ଆପଣଙ୍କୁ ବହୁତ ଖୁସି ଦେଇଛି, ନାଇଁ କି?
ନିଶ୍ଚିତ, ଯେହେତୁ ଆମେ ଦାନା ପାଣି କରିକି ଖାଉଛେ ମାନେ ସେଇଟା ନିଶ୍ଚିତ।
ଆଜ୍ଞା, ତ ଆଗକୁ କେତେ ବର୍ଷ ଆପଣ ଯାତ୍ରା ରହିବେ ବୋଲି ମନ?
ସେମିତି କହିହେବ ନାହିଁ, କାରଣ ଏଇ ଯେହେତୁ ଏଇଟା ଗୋଟେ ଆମେ ଜୀବିକା ଭାବି ନେଇଛେ, ମାନେ ଯେତେ ପର୍ଯ୍ୟନ୍ତ ଚାଲିଥିବ ସେତେ ପର୍ଯ୍ୟନ୍ତ ଚାଲିଥିବ।
ଆଚ୍ଛା, ଆପଣ ବାଘା ଯତୀନ ବହୁତ ବର୍ଷ ରହିଛନ୍ତି?
11 ବର୍ଷ ରହିଛି।
ତ 11 ବର୍ଷ ଭିତରେ କୋଉ ନାଟକଟି ଆପଣଙ୍କୁ ବେଶ ପରିଚୟ ଦେଇଛି?
ବହୁତ ସାରା ତ ଅଛି, ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, କାଲିର ବନ୍ଧନ କଳା ଚନ୍ଦନ, ଆଲୋ ମୋର କଣ୍ଢେଇ, ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼ି, ଆଉ କାହାଣୀ କାଞ୍ଚୁ ଆଖି ଲୁଚେଇ, ଟିକିଲି ଖୋଜି ନାଲି ସିନ୍ଦୁର, ମୃତ୍ୟୁଦଣ୍ଡ, ଆଉ କ'ଣ ରାତି ସୁନ୍ଦର ରାତି ସପନକୁ କରିଛି ସାଥୀ, କଳା ଉଡ଼ର, ବହୁତ ସାରା, କିରଙ୍ଗେ ନାଚୁଛି କନକ
ବାଘା ଯତୀନ ପରେ ଆପଣ ଧଉଳି ଗଣନାଟ୍ୟରେ ମଧ୍ୟ କାର୍ଯ୍ୟ ନିଭେଇଛନ୍ତି।
ଧଉଳିରେ। ହଁ।
ଧଉଳିରେ କେତେ ବର୍ଷ ରହିଥିଲେ?
2 ବର୍ଷ ରହିଥିଲି।
2 ବର୍ଷ ନାଇଁ କି? ସେଠାକାର ନାଟକ ଯୋଉଟା ଥିଲା ଆମର ଧଉଳି ଗଣନାଟ୍ୟ, କହ୍ନେଇ ରାଜା ବିରୋଧିହାଟରେ ପ୍ରୀତି
କହ୍ନେଇ ରାଜା ମୋ ବାଇଦ ଭଜା, ପ୍ରୀତି ମାଗଣା, ସେଦିନର କଥା ମନେ ଅଛି ନା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ତ ଆପଣଙ୍କର ଯାତ୍ରା ଜୀବନୀ ବିଷୟରେ ଆମର ବହୁତ ତଥ୍ୟ ଜଣେଇଲେ ତ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣମହଲ ପାର୍ଟିରେ ଅଛନ୍ତି, ତ ଆପଣଙ୍କ କୋ ସିଙ୍ଗର କିଏ ସବୁ ଅଛନ୍ତି? ସିଙ୍ଗର କୋଉମାନେ?
ସେ ଆମ ସେ ରାଜୁ ଭାଇ ଅଛନ୍ତି, ଆଉ ଗୋଟେ ଆଉ ଜଣେ ଲେଡ଼ିସ୍, ତାଙ୍କ ସ୍ତ୍ରୀ ଅଛନ୍ତି, ଏମିତି ଅଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଆପଣ ଗୋଟେ ଗୀତ ଗାଇଛନ୍ତି କି ଆମର ମା ପରେ କିଏ ହବ?
ମା ପରେ ଆଉ ମୁଁ ଗାଇ ନାହିଁ, ସେଟା ହେଉଛି
ସେଟା ତ ଅଲଗା ଆପଣ ସେଟାକୁ ଷ୍ଟେଜ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଗୀତ ଗାଇଛନ୍ତି।
ଫିଲ୍ମ ଗୀତ, ମୁଁ ଗାଏ ଷ୍ଟେଜରେ
ଆଚ୍ଛା, ସେ ମା ପରେ ଗୀତରୁ ଟିକେ ପ୍ଲିଜ ଆପଣ ଦୟାକରି ଶୁଣେଇବେ ପଦେ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ।
ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆମର ଖଣ୍ଡଗିରି ମହାସମର ମେଳା ଅଛି, ତ ସେ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ପ୍ରସ୍ତୁତ ଆମର ଭଲ ଚାଲିଛି ତ, ନାଟକ ସବୁ ଠିକ୍ ଠାକ୍ ଚାଲିଛି। ପ୍ରସ୍ତୁତ ସମସ୍ତେ ହେବେ ସେ ଖଣ୍ଡଗିରି ପାଇଁ। ଆମେ ବି
ଓଳାଶୁଣୀ ମେଳା ବି ଅଛି ଆଗକୁ।
ଆମର ପ୍ରାୟ ଓଳାଶୁଣୀ ନାହିଁ, ଖଣ୍ଡଗିରି ଅଛି।
ଖଣ୍ଡଗିରିରେ ଅଛି। ତ ପାରାଦୀପରେ ଆପଣଙ୍କର ବୋଧେ ଏଥର ନଥିଲା।
ନଥିଲା।
ହଁ। ବର୍ତ୍ତମାନ ଆଜିର କ୍ୟାମ୍ପ ପଡ଼ିଛି ଆଳି ରାଜକନିକା।
ରାଜକନିକା, ହଁ।
ଆଚ୍ଛା, ଠିକ ଅଛି। ତ ଆଗକୁ ଆପଣ ସଂଘର୍ଷ ଜାରି ରଖନ୍ତୁ, ଲୋକମାନଙ୍କ ମଧ୍ୟରେ ହସ ଫୁଟାନ୍ତୁ ଗୀତ ମାଧ୍ୟମରେ, ଆଉ ବହୁତ ଭଲ କଥା। ନେକ୍ସଟ ଆପଣ ଯାତ୍ରା ମାନେ ବୟସ ଥିଲା ଯେତିକି ଆପଣ ପାରିବେ ସେ ପର୍ଯ୍ୟନ୍ତ ଯାତ୍ରା ଜଗତରେ ରହିଛନ୍ତି।
ପର୍ଯ୍ୟନ୍ତ ଯାତ୍ରା ଅଛୁ। ଯେତେ ପର୍ଯ୍ୟନ୍ତ ଗାଇ ପାରୁଛି।
ଗାଇ ପାରୁଛନ୍ତି ସେ ପର୍ଯ୍ୟନ୍ତ ଅଛି, କିନ୍ତୁ ବହୁତ ଭଲ ପାଇବା ଦଉଛନ୍ତି ଆପଣ ତ ବହୁତ। ମାନେ ରିସେଣ୍ଟ ନକ୍ସାପଲ୍ଲୀରେ, ସମ୍ବଲପୁରରେ ବି ବହୁତ ଆସିଥିଲା। ଆମ ପଶ୍ଚିମ ଓଡ଼ିଶାରେ ଯେବେ ଯାତ୍ରା ପଡ଼ିଥିଲା, ଆପଣ ସେଠି ପଶ୍ଚିମ ଓଡ଼ିଶାବାସୀ ବି ଆପଣଙ୍କୁ ବହୁତ ଭଲ ପାଇବା ଦେଇଥିଲେ।
ନିଶ୍ଚିତ।
ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସାରା ଓଡ଼ିଶାରେ ଆପଣଙ୍କୁ ବହୁତ ଭଲ ପାଇବା ଦଉଛନ୍ତି।
ପ୍ରାୟତଃ ଭଲ ପାଇବା ଦଉଛନ୍ତି।
ଆଚ୍ଛା, ଲୋକଙ୍କ ପାଖରେ ଆଉ କିଛି ଯାତ୍ରା ମାଧ୍ୟମରେ କିଛି ଖୋରାକ, କିଛି ଆମର ଡ୍ୟାନ୍ସ ହଉ, କିଛି ସିଙ୍ଗ ଆଉ ଟିକେ ବେଟର ହେଇପାରନ୍ତା କି ଆପଣଙ୍କ ଇଏ ଅନୁଯାୟୀ?
ଚାଲିଛି ସବୁ ତ ଏବେ ବର୍ତ୍ତମାନ ତ ସବୁ ଚେଞ୍ଜିଂ ହେଇଗଲାଣି। ସବୁ ଯେତିକି ଯାହା ଅଡ଼ିଏନ୍ସ ରିସିଭ୍ କରୁଛନ୍ତି, ସେତିକି ନା ଯାତ୍ରାରେ ହେଉଛି।
ଆଜ୍ଞା। ଆଚ୍ଛା, ଆମର ସ୍ୱର୍ଣ୍ଣମହଲର ଯୋଉ ଚାରି ଗୋଟି ନାଟକ ଚାଲିଛି, ବର୍ତ୍ତମାନ ଭାଇରାଲ ନାଟକରେ କୋଉଟା ଅଛି?
ଭାଇରାଲ ଆମର ଥିଲା ଏଇ ଯେ କ'ଣ, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ ନରକ, ଯୋଉଟା ଆମର ନକ୍ସାପଲ୍ଲୀରେ ଭାଇରାଲ ହେଇଥିଲା, ମାଡ଼ ଘଟଣା ହେଇଥିଲା ନ ପାଇକି, ନାଇଁ?
ଆଜ୍ଞା।
ଆଚ୍ଛା, ସ୍ୱାମୀ ପାଇଁ ପଛେ ନରକ ଯିବ ଆଉ ଗରିବର ଦୁଃଖ ଆଚ୍ଛା, ତ ଆପଣଙ୍କ ଚାରି ଗୋଟି ନାଟକରେ ଆପଣଙ୍କ ମେନ୍
ଗରିବର ଦୁଃଖ ଦେଖୁଛି। ହଁ, ଟାଇଟଲ ସଙ୍ଗ ସବୁ।
ଟାଇଟଲ ସଙ୍ଗରେ ଗାଇଛନ୍ତି, ନାଇଁ କି? ତ ସ୍ୱାମୀ ପାଇଁ ପଛେ ନରକକୁ ଯିବାର ତା ଟିକେ ଯଦି
ସେଇଟା ମୋ ସେଇ ନୂଆ ନାଟକ ତ, ଲିରିକ୍ସ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମନେ ନାହିଁ। ଖାତା ଦେଖିଲେ ଗାଇ ହେବ।
ଠିକ ଅଛି, ଚଳିବ। ତ ଠିକ ଅଛି, ସ୍ୱର୍ଣ୍ଣ ମହଲରେ ଆପଣ ଯାଉ 2 ବର୍ଷ ରହିଲେଣି, ଆଉ 11 ବର୍ଷ ବି ରହିଥିଲେ ଆମର ବାଘାଯତୀନ ଲୋକନାଟ୍ୟରେ। ବହୁତ ଭଲ ପାଇବା ଦର୍ଶକ ବନ୍ଧୁ ଆପଣଙ୍କୁ ଦେଇଛନ୍ତି, ଆଉ ଆପଣ ବି ମନୋରଞ୍ଜନ ଖୋରାକ ଯୋଗେଇଛନ୍ତି ମାନସ ବାବୁ। ତ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳିଆ ଆମକୁ ମନୋରଞ୍ଜନ କରିଥାନ୍ତୁ ଆଉ ଭଗବାନ ବି ଆପଣଙ୍କୁ ମଙ୍ଗଳରେ ରଖନ୍ତୁ।
ନିଶ୍ଚିତ।
ଆଚ୍ଛା, ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ, ଆମର ଦର୍ଶକମାନଙ୍କୁ କିଛି କହିବେ ବିଷୟରେ?
ଚ୍ୟାନେଲ ନିଶ୍ଚିତ ଆମର ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଭଳିଆ ଛୋଟ ଛୋଟ କଳାକାରଙ୍କୁ ସେମାନେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ମିଡ଼ିଆ ମାଧ୍ୟମରେ। ଆଉ ସବୁବେଳେ କହିବି ଓଡ଼ିଶାବାସୀମାନଙ୍କୁ, ମୋର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁବେଳେ ମୋ ପାଖରେ ରଖନ୍ତୁ, ମୋ ଉପରେ ଆଶୀର୍ବାଦ ରଖନ୍ତୁ। ଯେତେ ପର୍ଯ୍ୟନ୍ତ ଗୀତ ଗାଉଛି, ଆପଣମାନଙ୍କୁ ଯେମିତି ଭଲ ଲାଗିଥାଉ, ଏତିକି କହିବି।
ଆଜ୍ଞା ମାନସ, ଆପଣ ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରଋଣୀ।
ନାଇଁ, ସେମିତି କିଛି ନାହିଁ। ଜୟ ଜଗନ୍ନାଥ।
ରହିଲି।